ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଆପଣମାନଙ୍କର ଇଏ ପ୍ରତ୍ୟେକ ଦିନ ନୀତିଦିନିଆ କାମ। କିନ୍ତୁ ଯଦି ଆପଣ ଏସବୁ ଜିନିଷ ନ କରିବେ, ତାହେଲେ ଦିନର ଯେଉଁ ସମୟ, ପ୍ରଥମ ସମୟ ବା ଆରମ୍ଭ ଯାହାକୁ କହିପାରିବା, ତାହେଲେ ଆପଣଙ୍କର ଦିନ ସାରା ମଧ୍ୟ ଖରାପ ହେବ। ତେଣୁ ସକାଳୁ ଉଠି ଆପଣ ଯଦି ଏସବୁ ନିତ୍ୟ କାମ କରିବେ ବା ଏସବୁ କାମ କରିବେ, ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ ପୁରା ଦିନ ଆପଣଙ୍କର ମଧ୍ୟ ଭଲ ହେବ। ପ୍ରତ୍ୟେକ ଲୋକ ଚାହାନ୍ତି କି ଦିନଟି ଆଜି ମୋର ଭଲରେ କଟୁ, ଭଲରେ ଖୁସିରେ ଯାଉ। କିନ୍ତୁ କିଛି ଉପାୟ ଗୁଡ଼ିକ ମଧ୍ୟ ସେମାନେ କରନ୍ତି ନାହିଁ। ଜୀବନ ଯଦି ଆପଣ ସକ୍ସେସ୍, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ନିୟମରେ ଆପଣ କାମ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ସୁଖ ପାଇବେ। ତେଣୁ ସକାଳୁ ଉଠି ସବୁବେଳେ ଯଦି ଏସବୁ କର୍ମ ଗୁଡ଼ିକ କରିବେ, ଜୀବନ ଆପଣଙ୍କର ପରିବର୍ତ୍ତନ ଆସିବ ଏବଂ ଆପଣ ମଧ୍ୟ ଖୁସିରେ ରହିବେ। କ'ଣ କ'ଣ ସେଇ ଜିନିଷ ଯେଉଁଗୁଡ଼ିକ ଆପଣ ସକାଳୁ ଉଠି କରିବା ଦରକାର, ଯେଉଁଦ୍ୱାରା କି ଆପଣ ହସ ଖୁସିରେ ଦିନଟି ମଧ୍ୟ କଟିବ? ସକାଳୁ ଉଠିବା ପରେ ପ୍ରଥମେ ଏକ ଗ୍ଲାସ୍ ପାଣି ପିଇ ହିଁ ଦିନ ଆରମ୍ଭ କରନ୍ତୁ। ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ସକାଳୁ ଉଠିବା ପାଇଁ ମଧ୍ୟ ଲେଟ୍ କରନ୍ତି। ଜୀବନର ମନେ ରଖନ୍ତୁ, ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ତ ଭଲ ଯିବ ଯିବ, ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସକାଳୁ ଉଠି ଯେମିତି ଆପଣ ଯଦି ଉଠିବେ, ପାଣି ଗ୍ଲାସଟା ଆପଣ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର ମଧ୍ୟ ସଫା ରହିଥାଏ ଏବଂ ଆପଣଙ୍କ ମଧ୍ୟ ପେଟ ଭଲ ରହିବ। ତେଣୁ ସକାଳୁ ଉଠିବା ପରେ ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣି ମଧ୍ୟ ପିଅନ୍ତୁ। ସକାଳ ସମୟରେ ଗୋଟିଏ କିମ୍ବା ଦୁଇଟି ଖଜୁରୀ ଖାଆନ୍ତୁ। ଏହା ପାଚନ ତନ୍ତ୍ର ଓ ପେଟ ଜନିତ ବହୁ ସମସ୍ୟା ମଧ୍ୟ ଦୂର କରିଥାଏ। ଆଜିକା ସମୟରେ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ପ୍ରାୟତଃ 60% ଲୋକଙ୍କର ଆପଣ ଦେଖିବେ ପେଟ ଜନିତ ସମସ୍ୟା ରହୁଛି। କାରଣ ସେମାନେ ନୀତିଦିନିଆ ଯେଉଁ ଖାଦ୍ୟ ଖାଉଛନ୍ତି, ଠିକ୍ ଭାବରେ ଖାଉନାହାନ୍ତି ଏବଂ ଯେଉଁଥିପାଇଁ ମଧ୍ୟ ପେଟ ଜନିତ ସମସ୍ୟା ମଧ୍ୟ ବାହାରୁଛି। ତେଣୁ ଯଦି ଆପଣଙ୍କୁ ପେଟ ଜନିତ ସମସ୍ୟା ରହୁଛି, ତାହେଲେ ଆପଣ ସକାଳେ ଖାଲି ପେଟରେ ଦୁଇଟି ଖଜୁରୀ ଖାଆନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଇଏ ଲାଭକାରୀ ହେବ। ଜଳଖିଆରେ ଫଳ ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନିଶ୍ଚିତ ସାମିଲ କରନ୍ତୁ ବା ଯଦି ପାରିବେ ସିଝା ଅଣ୍ଡା ମଧ୍ୟ ଆପଣ ଖାଇପାରିବେ। ସକାଳ ସମୟରେ ଯଦି ଆପଣ ଦେହକୁ ପ୍ରୋଟିନ୍ ଠିକ୍ ଭାବରେ ନ ମିଳିବ ଏବଂ ଠିକ୍ ଭାବରେ ଯଦି ଆପଣ ଭିଟାମିନ୍ ନ ମିଳିବ, ତାହେଲେ ଦିନ ସାରା ଆପଣ ମଧ୍ୟ ଆପଣଙ୍କୁ କମଜୋର କମଜୋର ଲାଗିବ, ୱିକନେସ୍ ଲାଗିବ। ତେଣୁ ସକାଳରେ ଯଦି ଆପଣ ଏସବୁ ଖାଦ୍ୟ ଖାଇବେ, ଆପଣଙ୍କର ପଜିଟିଭ୍ ମଧ୍ୟ ରହିବ ଏବଂ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ସକାଳେ କିଛି ସମୟ ପାଇଁ ଘର ବାହାରକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମଧ୍ୟ ସୂର୍ଯ୍ୟକିରଣ ଥିବା ଭିଟାମିନ୍ ଡି ସିଧାସଳଖ ଆପଣଙ୍କୁ ମଧ୍ୟ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। କାରଣ ବର୍ତ୍ତମାନ ଦେଖିବେ, ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଏମାନେ ସକାଳ ସମୟରେ ଉଠିବା ପାଇଁ ବହୁତ ଲେଟ୍ କରନ୍ତି। ତାର କାରଣ ହେଉଛି ଏମାନେ ରାତ୍ରିରେ ଲେଟ୍ରେ ଶୋଇବା। କାରଣ ଯଦି ଆପଣ ଲେଟ୍ରେ ଶୋଇବେ, ସକାଳେ ମଧ୍ୟ ବି ଲେଟ୍ରେ ଉଠିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ପାଇଁ। ଏବଂ ସକାଳ ସମୟରେ ଯେଉଁ ସୂର୍ଯ୍ୟ କିରଣଟି ପ୍ରଥମେ ପଡ଼ିଥାଏ, ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଡି ମିଳିଥାଏ। ଏବଂ ନିଶ୍ଚିତ ସକାଳ ସମୟରେ ଆପଣ ଘର ବାହାରକୁ ଯାଇକି ମଧ୍ୟ ମର୍ଣ୍ଣିଂ ୱାକ୍, ଯୋଗ ଆଦି ମଧ୍ୟ ବା ଖୋଲା ପବନରେ ମଧ୍ୟ ବୁଲିବା ଦରକାର ବା କିଛି ଦୌଡ଼ା ଦୌଡ଼ି ମଧ୍ୟ କରିବା ଦରକାର, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭକାରକ। ଏହା ସହ ନିଜ ପସନ୍ଦ ଅନୁଯାୟୀ କିଛି ସମୟ ଚାଲିବା, ଦୌଡ଼ିବା, ସାଇକେଲିଂ କରିବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ। ସକାଳ ସମୟରେ ଯଦି ଆପଣ କୌଣସି ଶାରୀରିକ କାମ, ଯୋଗ, ବ୍ୟାୟାମ ବା ଏମିତି ଦୌଡ଼ା ଦୌଡ଼ି ବା ସାଇକେଲିଂ ଏମିତି ଜିନିଷ ଯଦି ନ କରିବେ, ତାହେଲେ ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ ନାହିଁ ବା ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବେ ନାହିଁ। ଏବଂ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ମହାମାରୀ ସମୟରେ ଯଦି ଆପଣ ଦେହକୁ ଫିଟ୍ ଆଣ୍ଡ ଫାଇନ୍ ନ ରଖିବେ, ଦୁର୍ବଳ ଆପଣ ହେଇଯିବେ ଏବଂ ଅସୁସ୍ଥ ମଧ୍ୟ ହେଇପାରନ୍ତି। ତେଣୁ ସକାଳ ସମୟରେ ଆପଣ ମର୍ଣ୍ଣିଂ ୱାକ୍ ତ ନିହାତି ଜରୁରୀ। ତା ସହିତ ସକାଳ ସମୟରେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଉଠୁଛନ୍ତି, ଭଗବାନଙ୍କୁ ପ୍ରଣାମ ବା ନମସ୍କାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାରଣ ସବୁ ଭଗବାନଙ୍କୁ ଆପଣ ଶୂନ୍ୟ ଦେଖୁଛନ୍ତି, କେବଳ ଗୋଟିଏ ଭଗବାନ ଯାହାକୁ ଆପଣ ପ୍ରତ୍ୟେକ ଦେଖୁଛନ୍ତି, ସେ ହେଲେ ସୂର୍ଯ୍ୟଦେବ। ତେଣୁ ସକାଳୁ ଉଠିବା ପରେ ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ ଆପଣ କରନ୍ତୁ ବା ନମସ୍କାର କରନ୍ତୁ। ଗାଧୋଇ ସାରିବା ପରେ ନିଶ୍ଚିତ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ଇଏ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର କରିବା ସହିତ ଭାଗ୍ୟ ପରିବର୍ତ୍ତନ ମଧ୍ୟ ବହୁତ ସାଥ ଦେବ। ତେଣୁ ଗାଧୋଇ ସାରିବା ପରେ ଆପଣ ନିଶ୍ଚିତ ତୁଳସୀ ମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ସକାଳେ ଯେତେବେଳେ ଆପଣ ତୁଳସୀ ଗଛ ମୂଳ ଜଳ ଦେଇସାରିବେ, ତାପରେ ଯେଉଁ ଠାକୁର ଆପଣ ରଖିଛନ୍ତି ଘରେ ବା ଆପଣଙ୍କର ଛୋଟ ମନ୍ଦିରଟେ ମଧ୍ୟ ବି ଘରେ ଅଛି, ନିଶ୍ଚିତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ବା ଭଗବାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ତା ସହିତ ସକାଳେ ମଧ୍ୟ ଯେଉଁ ଗାଧୋଇ ସ୍ନାନ କରିସାରିଲା ପରେ ବାପା ମାଆଙ୍କର ଆଶୀର୍ବାଦ ନେବା ପାଇଁ ଭୁଲନ୍ତୁ ନାହିଁ। ଜୀବନରେ ଆପଣ ଯଦି ସଫଳ ସକ୍ସେସ୍ ପାଇବେ, ତାହେଲେ କେବଳ ବାପା ମାଆଙ୍କର ଆଶୀର୍ବାଦ ନେଇ 90% ସମସ୍ୟା ଆପଣଙ୍କର ଦୂର ହୋଇଯିବ, ଯଦି ବାପା ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନେଉଥିବେ। କାରଣ ଜୀବନରେ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେବଳ ବାପା ମାଆଙ୍କର ଆଶୀର୍ବାଦ ଦରକାର। ତେଣୁ ଯେଉଁ ଗାଧୋଇ ପୂଜା କରିସାରିଲା ପରେ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତା ସହିତ କିଛି ଖାଦ୍ୟ ମଧ୍ୟ ଖାଇସାରିଲା ପରେ ମଧ୍ୟ ପକ୍ଷୀମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ମଧ୍ୟ ବି କିଛି ଖାଦ୍ୟ ହେଉ ବା କିଛି ଚାଉଳ ହେଉ, ଖୁଦ ହେଉ, ବାହାରେ କିଛି ପକାନ୍ତୁ। ଇଏ କରିବା ଦ୍ୱାରା ଆପଣଙ୍କର ଜୀବନର ଭାଗ୍ୟର ଉନ୍ନତି ଆସିଥାଏ, ସର୍ବ କାମରେ ଆପଣ ସଫଳତା ପାଇବେ ଏବଂ ନିଶ୍ଚିତ ଆପଣ ମଧ୍ୟ ବହୁତ କାମ ଗୁଡ଼ିକ ସୁରୁଖୁରୁରେ ହେବ। ତେଣୁ ସକାଳୁ ଉଠି ମଧ୍ୟ ଏସବୁ ଜିନିଷ କାମ ମଧ୍ୟ କରିବା ଦରକାର। ତା ସହିତ ମଣିଷ ହେଉଛି ନିୟମର ବନ୍ଧା। ତେଣୁ ନିୟମ ଅନୁସାରେ ଯଦି ଆପଣ କାମ କରି ଚାଲିବେ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କହିଲି, ତା ଭିତରେ ଯେଉଁଟା ଆପଣଙ୍କୁ ଆସୁଛି କରନ୍ତୁ ବା ପ୍ରତ୍ୟେକ ସବୁ ଜିନିଷ କରନ୍ତୁ, ସଫଳତା ପାଇବେ ଏବଂ ଜୀବନରେ ମଧ୍ୟ କେବେ ବି ଅସଫଳ ହେବେ ନାହିଁ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମ ଆପଣ ଯେମିତି କରିବେ, ସେମିତି ହିଁ ଆପଣ ସଫଳତା ସକ୍ସେସ୍ ପାଇବେ। ତେଣୁ ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସୁଖରେ ରହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଯେଉଁ ଉପାୟ ଗୁଡ଼ିକ କହିଲି ତା ଭିତରୁ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଭଗବାନଙ୍କର ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ। ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ ପ୍ରତ୍ୟେକ ଦିନ କରନ୍ତୁ। ବାପା ମାଆଙ୍କର ସେବା ମଧ୍ୟ କରନ୍ତୁ ଏବଂ ସବୁବେଳେ ନିଜ କର୍ମକୁ ବିଶ୍ୱାସ ରଖି, ଭଗବାନ ଉପରେ ବିଶ୍ୱାସ ରଖି, ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।